ଆପଣଙ୍କର ଆମେ ଯାହା ଦେଖିଲୁ, ବିକେ ଟକିଜରେ ଦୁଇଟି ମୁଭି ଲାଗିଛି, ଭିଲେନ ଆଉ କର୍ମ।
ଆଜ୍ଞା।
ତ ଏଇ ଦୁଇଟି ଫିଲ୍ମରୁ କୋଉ ଫିଲ୍ମ ପାଇଁ ମାନେ ଭଲ ରେସ୍ପନ୍ସ ଆସୁଛି?
ଭଲ ରେସ୍ପନ୍ସ ଆଜ୍ଞା କର୍ମରେ ଆସୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି କର୍ମର ଚତୁର୍ଥ ଦିନ ଆଉ ଆଜି ଆମେ ସାଲେପୁର ବିକେ ଟକିଜରେ ଆସି ପହଞ୍ଚି ଯାଇଛୁ। ଆଉ ଆମ ସହିତ ବିକେ ଟକିଜର ହଲ୍ ମାଲିକ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ପ୍ରଥମେ ଓଡ଼ିଆ ଇଣ୍ଟରଭ୍ୟୁକୁ ସ୍ୱାଗତ ଜଣାଉଛି।
Thank you.
Sir, କୁହନ୍ତୁ, ଆଜି କର୍ମର ଚତୁର୍ଥ ଦିନ, କେମିତି କ'ଣ ଆପଣଙ୍କର ଟିକେଟ୍ ଆଉ ହଲ୍ କେମିତି କ'ଣ ଯାଉଛି?
ଟିକେଟ କର୍ମ କହିଲେ ଅନୁଭବ ଫିଲ୍ମ ମାନେ ସିଏ ଜବରଦସ୍ତ ଯିବ ଆମ ସାଲେପୁରରେ। ସାଲେପୁର ବିକେ ଟକିଜ 1985 ମସିହାରେ ହେଇଥିଲା। ସେତେବେଳୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମା ମାନେ ପୁରା ଏକ ନମ୍ବର। ଏଠି ଆଉ କୋଉଠି ଚାଲୁ କି ନ ଚାଲୁ, ଆମ ହଲ୍ ମାନେ ଏକ ନମ୍ବର ହଲ୍। ଏଠି ମାନେ ଅଲଗା ପ୍ରକାର ଯାଏ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ହୁଏ। ଆମେ ତ 700 ସିଟ୍ରୁ କମେଇକି ବର୍ତ୍ତମାନ 100 ସିଟ୍କୁ କରିଦେଇଛୁ। ସେତେବେଳେ 700 ସିଟ୍ ଥିଲାବେଳେ ପ୍ରବଳ ମାନେ ଏଠି ମାନେ କ'ଣ ରଥଯାତ୍ରା ଭଳିଆ ଭିଡ଼ ହୁଏ। ଯାହା କହିବାକୁ ଗଲେ ପାଖାପାଖି 1000 1500 ଲୋକ ଆସନ୍ତି ଏଠି ଫିଲ୍ମ ଦେଖିବାକୁ ପ୍ରତି ଶୋରେ ଆଗରୁ। କିନ୍ତୁ ବର୍ତ୍ତମାନ କମିଗଲାଣି, ଲୋକ ହଲ୍ ପ୍ରତି ଏତେ ଆକୃଷ୍ଟ ହଉନାହାନ୍ତି।
କାହିଁକି ନା ସମସ୍ତେ କହୁଥିଲେ ଯେ ମାନେ ଓଡ଼ିଆ ଫିଲ୍ମ ମାନେ କପି ଓଡ଼ିଆ।
ନାଇଁ, ଓରିଜିନାଲ କଣ୍ଟେଣ୍ଟ ଅଛି। ଲୋକଙ୍କ କହିବା କଥା ଓରିଜିନାଲ କଣ୍ଟେଣ୍ଟ ଅଛି, ଭଲ ଫିଲ୍ମ ଅଛି, ଷ୍ଟୋରି ଅଛି, ଆକ୍ସନ ଅଛି, ସବୁ ବଢିଆ ଅଛି। ଅନୁଭବର ରୋଲ ବି ବଢିଆ ଅଛି, ଆଉ ସବୁ କୋ ଆକ୍ଟର ମାନେ ବି ବଢିଆ ରୋଲ କରିଛନ୍ତି।
କର୍ମର ଆଜି ଚତୁର୍ଥ ଦିନ।
ହଁ।
ଟିକଟ କେମିତି କ'ଣ ସେଲ୍ ହେଇଛି?
ସେଲ୍ ଭଲ ହେଇଛି, ଭଲ ହେଇଛି, ସେଲ୍ ବଢିଆ ହେଇଛି।
ଆଗକୁ ଏ ସେଲ୍ ଜାରି ରହିବ?
ହଁ, ଜାରି ରହିବ। ଯଦି ଏଇଭଳିଆ ଓଡ଼ିଆ ଫିଲ୍ମ, ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟର ଫିଲ୍ମ ମାନେ ଆସେ, ତାହେଲେ ବଢିଆ ଚାଲିବ। ଓଡ଼ିଆ ଫିଲ୍ମ ବି ହିନ୍ଦୀ ଫିଲ୍ମ ଭଳିଆ ଚାଲିବ, କିଛି ଅସୁବିଧା ନାହିଁ। ଯେମିତି ଆପଣଙ୍କର ସାଉଥରେ ଚାଲୁଛି, ତାଙ୍କର ଷ୍ଟୋରି କଣ୍ଟେଣ୍ଟ ଅଲଗା ରହୁଛି, ହିନ୍ଦୀ ଫିଲ୍ମ ଯାଇ ଅଲଗା ରହୁଛି, ସେମିତି ଆପଣଙ୍କର ଓଡ଼ିଆ ଫିଲ୍ମ ଯଦି ସେଇଭଳିଆ କରିବେ, ପ୍ରଡ୍ୟୁସର ଡାଇରେକ୍ଟର ମାନେ କଣ୍ଟ୍ରିବ୍ୟୁସନ କରିକି ମୁଣ୍ଡ ଖଟେଇକି ଭଲ ଭଲ ଷ୍ଟୋରି ଆଣି କରିବେ, ତାହେଲେ ଚାଲିବ, ବଢିଆ ଚାଲିବ। ଆମେ ଆହୁରି ହଲ୍ ଖୋଲିବାକୁ ଆଗ୍ରହ ପ୍ରକାଶ କରିବୁ।
ଏବେ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଅଛି। ଆପଣଙ୍କର ଆମେ ଯାହା ଦେଖିଲୁ, ବିକେ ଟକିଜରେ ଦୁଇଟି ମୁଭି ଲାଗିଛି, ଭିଲେନ ଆଉ କର୍ମ।
ଆଜ୍ଞା।
ତ ଏଇ ଦୁଇଟି ଫିଲ୍ମରୁ କୋଉ ଫିଲ୍ମ ପାଇଁ ମାନେ ଭଲ ରେସ୍ପନ୍ସ ଆସୁଛି?
ଭଲ ରେସ୍ପନ୍ସ ଆଜ୍ଞା କର୍ମରେ ଆସୁଛି। କର୍ମରେ ବଢିଆ ରେସ୍ପନ୍ସ ଆସୁଛି। ଭିଲେନରେ ଟିକେ କମ୍ ରେସ୍ପନ୍ସ ଅଛି। 3 ଦିନ ହେଲାଣି ରେସ୍ପନ୍ସ କମ୍ ଥିଲା। ଆଜି କ'ଣ ହଉଛି ଦେଖାଯାଉ। ଆଜି ତ ଶୋ ଏବେ ପଡ଼ିଲା, ଦେଖାଯାଉ ଲୋକ କେତେ କ'ଣ ଯାଇଛନ୍ତି ଭିତରକୁ, ରିପୋର୍ଟ ଆସିଲେ ଜଣା ପଡ଼ିବ।
ଆଚ୍ଛା, ଦଶହରା ଥିଲା ବୋଲି ଲୋକ ଆସୁନଥିଲେ କି ଭିଲେନ ଦେଖିବାକୁ?
ନାଇଁ, ସେଇଟା ନୁହେଁ। ଦଶହରାରେ ତ ଲୋକମାନଙ୍କର ଛୁଟି ଥାଏ, ସବୁ ଅଫିସ ଛୁଟି, ବ୍ୟାଙ୍କ ଛୁଟି, ସବୁ ଦୋକାନ ବଜାର ପ୍ରାୟ ଲୋକ ଛୁଟି କରିକି ଆସନ୍ତି ଘରୁ ସମସ୍ତେ ବାହାରକୁ ବୁଲିବାକୁ, ମାଆଙ୍କୁ ଦେଖିବାକୁ ଆସନ୍ତି। ମାଆଙ୍କର ପର୍ବ ଏଇଟା। ତେଣୁକରି ଆପଣମାନେ ଯଦି ଆକୁ ଆଉ ଟିକେ ପବ୍ଲିସିଟି କରାଇବେ ଭିଲେନକୁ, ଆଉ ଟିକେ ଭଲ ଯିବ। ଆମେ ବି ଆଶା କରୁଛୁ ଭଲ ଯାଉ। ଭଲ ଗଲେ ଆମେ 2 ପଇସା ରୋଜଗାର କରିବୁ, ପ୍ରଡ୍ୟୁସର 2 ପଇସା ରୋଜଗାର କରିବେ, ଓଡ଼ିଆ ଫିଲ୍ମ ବି ଆଗକୁ ଆହୁରି ଉପରକୁ ଯିବ। ଆମେ ସେଇଟା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ।
ଧନ୍ୟବାଦ।